ସଦର ବିଜେପି ପକ୍ଷରୁ ପାଳିତ ହେଲା ୭୫ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ତଥା ବଳିଦାନକୁ ମନେ ପକାଇଥିଲେ ଦଳୀୟ କର୍ମକର୍ତ୍ତା ଓ ସଦସ୍ୟ। ବିଜେପି ସଦର ଶାଖା ପକ୍ଷରୁ ୭୫ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସହରର ଜିଲ୍ଲା ସ୍କୁଲ ରୋଡ ସ୍ଥିତ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ଭଗବାନ ଗୁପ୍ତା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜନଗଣମନ ଅଧିନାୟକ ଜାତୀୟ ସଙ୍ଗୀତ ଗାନ ପରେ ସ୍ୱାଧୀନତା ଦିବସ ପାଳନର ଆଭିମୁଖ୍ୟକୁ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ତଥା ବଳିଦାନକୁ ଉପସ୍ଥିତ କର୍ମକର୍ତ୍ତା ଓ ସଦସ୍ୟମାନେ ମନେ ପକାଇଥିଲେ। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ମାନସ କୁମାର ଦତ୍ତ ଏଥିରେ ଯୋଗଦେଇ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଦେଶର ବିକାଶକୁ ଆହୁରି ଆଗକୁ ନେବାକୁ ଆହ୍ୱାନ ଦେଇଥିଲେ। ବରିଷ୍ଠ ବିଜେପି ନେତା ରବିନାରାୟଣ ମହାପାତ୍ର, ପରଶୁରାମ ବେହେରା, ସୀତାକାନ୍ତ ସ୍ୱାଇଁ, ଗଙ୍ଗାଧର ରାଉତ, ଗୌରାଙ୍ଗ ଦାସ, ସୁଜିତ ଦେବ, ସତ୍ୟଜିତ ମିଶ୍ର, ଲୋକନାଥ ଭୂୟାଁ, ଅନନ୍ତ ନାୟକ, ବିଜୟ ପାଣିଗ୍ରାହୀ, ଦୁକୁଲ ଘଡ଼େଇ, ଆଶିଷ ଘୋଷ, ବିଭୁପଦ ଦାସ, ରାଜେନ୍ଦ୍ର ଚାଟାର୍ଜୀ, ସର୍ବେଶ୍ୱର ପାତ୍ର, ମାଧବାନନ୍ଦ ସାହୁ, ବଳରାମ ପାତ୍ର, ବିବେକାନନ୍ଦ ମହାନ୍ତି, ଅଶୋକ ଦାସ, ପ୍ରବୀର ଶଙ୍କର ଦାସ, ଧୀରଜ ମହାନ୍ତି, ବିନୟ ମହାରଣାଙ୍କ ସମେତ ମନ୍ମୟ ଦାସ, ଅରୂପ ଜେନା, ପବନ କମିଳା, ମୁନା ମହନ୍ତ, ତପନ ବେହେରା, ଚନ୍ଦନ ଦାସ, ବିଜୟ ପୃଷ୍ଟି, ଶ୍ରେୟା ଦାସ, ସୁକାନ୍ତି ଦେବଗୋସ୍ୱାମୀ, ସସ୍ମିତା ଦାସ, ସସ୍ମିତା ଚାନ୍ଦ, ସସ୍ମିତା ଶୁକ୍ଳା, ଅନିତା ଦାସ, ଆଶାଲତା ବାଡ଼ି, ମଧୁଶ୍ରୀ ପଣ୍ଡା, ସଂଯୁକ୍ତା ମହାପାତ୍ର, ସୁସ୍ମିତା ପଣ୍ଡା, ସ୍ୱର୍ଣ୍ଣପ୍ରିୟା ନାଥ, କୌଶିକ ଚାନ୍ଦ, ଅଭିଷେକ ପଣ୍ଡା, ଦୁର୍ଗା ବେହେରା, ମଧୁସୂଦନ ମାଝୀ, ଗଣେଶ ସେନ, ସଞ୍ଜୀବ ବେହେରା, ଅନନ୍ତ ଚାନ୍ଦ, ବାବୁଲି ଧଳ, ହେମନ୍ତ ମାସନ୍ତ, ସୁମନ ପଣ୍ଡା, ସୌଭାଗ୍ୟ ମାନସ ନାୟକ, ସନ୍ଦୀପ ସାହାଣୀ, ସୁରେନ ମାଝୀ, ଦିଲୀପ ଦାସ, ଅଭିରାମ ଦାସ, ବବଲୁ ମିଶ୍ର, ପ୍ରତାପ ପ୍ରଧାନ, ଜିତେନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।